ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଗୁରୁବାର ଶିରିଡ଼ି ସାଇଙ୍କର ସପ୍ତମ ପାଳିର ପୂଜା। ଭୋରରୁ ଭୋରରୁ ଉଠି ସବୁ ନିତ୍ୟକର୍ମ ସାରି ଏବେ ବାବାଙ୍କର ଲୁଗାପଟା ଚେଞ୍ଜ କରୁଛନ୍ତି। ଜୟ ବାବା ଶିରିଡ଼ି ସାଇ, ଭକ୍ତଙ୍କ ମନୋବାଞ୍ଛା ନିଶ୍ଚିତ ପୂରଣ କରିବେ। ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଭଲରେ ଓ ଖୁସିରେ ରୁହନ୍ତୁ, ଏତିକି ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଏବେ ଠାକୁରଙ୍କୁ ସ୍ନାନ କରେଇବା। ସ୍ନାନ କରିବା ପାଇଁ ଏବେ ଆମେ ଚନ୍ଦନ ଘୋରି ନେଉଛୁ ଆଉ ଚନ୍ଦନ ପାଣିରେ ପକେଇ ନେଲୁ। ଏବେ ଅଗୁର ଓ ଗଙ୍ଗାଜଳ ମିଶେଇ ନେବା। ଏବେ ବାବାଙ୍କୁ କପଡ଼ା ସାହାଯ୍ୟରେ ପୋଛି ନେବା। ଏବେ ଗଙ୍ଗାଜଳ ମିଶାଉଛି। ଏବେ ବାବାଙ୍କୁ ଭଲ ଭାବେ ପୋଛି ନେବା। ବାବାଙ୍କ ସହ ଏବେ ଠାକୁରକୁ ବି ପୋଛି ନେଉଛନ୍ତି। ଏବେ କଳସରେ ପାଣି ଭରି ନେଉଛୁ, ଆମ୍ବ ଡାଳ ଦେଇନେଲୁ ଆଉ ତା ଉପରେ ଏବେ ନଡ଼ିଆକୁ ବି ମଧ୍ୟ ଥୋଇନେଲୁ। ଏବେ ଚାଲନ୍ତୁ ପୂଜାକୁ ଷ୍ଟାର୍ଟ କରିବା। ଏବେ ନୂଆ ପାନପତ୍ର ଦେଇ ତା ଉପରେ ଗୁଆକୁ ଥୋଇନେଲୁ। ଏବେ ବାବାକୁ ବି ମଧ୍ୟ ଚନ୍ଦନ ଲଗେଇ ନେଉଛୁ। ଘଟରେ ବି ମଧ୍ୟ ଲଗେଇ ନେଲୁ ସିନ୍ଦୁର ଚନ୍ଦନ। ଦେଖନ୍ତୁ କେମିତି ଚନ୍ଦନ ସିନ୍ଦୁର ଦେଇ ବାବାଙ୍କୁ ସଜେଇ ନେଉଛନ୍ତି। ଏବେ ଦୀପ ବି ଲଗେଇ ନେଲୁ। ପୂଜା ପୂର୍ବରୁ ଦୀପ ଜାଳି ନେଲେ ଶୁଭ ଫଳ ମିଳିଥାଏ ଓ ମନକୁ ବି ମଧ୍ୟ ଶାନ୍ତି ମିଳିଥାଏ। ଏବେ ଫୁଲରେ ବାବାଙ୍କୁ ସଜେଇ ନେବା। ଆଉ ସମସ୍ତଙ୍କୁ ଠାକୁରଙ୍କୁ ବି ମଧ୍ୟ ଫୁଲରେ ସଜେଇ ନେଲୁ। ଦେଖନ୍ତୁ, ଏବେ ସବୁ ଠାକୁରକୁ ବି ଫୁଲ ଚଢ଼େଇ ନେଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ, ଗଣେଶ ଠାକୁର। ଏବେ ବାବାଙ୍କ 108 ନାମ ଜପ କରିବା ପାଇଁ ଥାଳିରେ ଦୁବଘାସ, ବରକୋଳି ପତ୍ର, ଚାଉଳରେ ହଳଦୀ ଗୋଳେଇ ନେଉଛନ୍ତି। ଏବେ ଝୁଣାକୁ ବୁଲେଇ ନେଉଛନ୍ତି। ଏବେ ଗଣେଶ ଠାକୁରଙ୍କୁ ଆରାଧନା କରି ଝୁଣାକୁ ବୁଲେଇ ନେଉଛନ୍ତି।
ଦେଖନ୍ତୁ, ଏବେ ଦୀପକୁ ବି ମଧ୍ୟ ବୁଲେଇ ନେଉଛନ୍ତି, ଧୂପକୁ ବି ମଧ୍ୟ। ଏବେ 108 ନାମ ଜପ ଆରମ୍ଭ କରିନେଲେଣି।
ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ
ଏବେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ 108 ନାମ କହି ପକାଇ ନେଉଛନ୍ତି ବାବାଙ୍କ ଉପରେ
ଓମ୍ ସଂ କାଳ କାଳାୟ ଓମ୍ ସଂ ଭୂତବାସାୟ ନମଃ।
ଓ କଳସରେ।
ଓମ୍ ସଂ ପଶୁପତିନାଥାୟ ନମଃ।
108 ନାମ ଜପ କଲେ ଘରର ବିପଦ
ଶିବାଦିବାସାୟ ନମଃ। ଓମ୍ ଶ୍ରୀ
ସଙ୍କଟ ଦୂର ହୋଇଯିବ।
ଓମ୍ ସର୍ବଜୀବଧାରାୟ ନମଃ। ଓମ୍ ସଂ ମାରୁତ୍ୟାଦି ନମଃ। ଓମ୍ ସଂ ପରମବ୍ରହ୍ମାୟ ନମଃ। ଓମ୍ ସଂ ଜଗିରାଜାୟ ନମଃ। ଓମ୍ ସଂ ଆତ୍ମନେ ନମଃ। ଓମ୍ ସଂ ଜ୍ଞାନାତ୍ମନେ ନମଃ। ଓମ୍ ଶ୍ରୀ ମହାମୃତ୍ୟୁଞ୍ଜୟ ନମଃ। ଓମ୍ ଶ୍ରୀ ସିଦ୍ଧିପ୍ରଦାୟ ନମଃ। ଓମ୍ ଶ୍ରୀ ରିଦ୍ଧିପ୍ରଦାୟ ନମଃ। ଓମ୍ ଶ୍ରୀ ମୁକ୍ତିପ୍ରଦାୟ ନମଃ। ଓମ୍ ଶ୍ରୀ ପ୍ରୀତିବର୍ଦ୍ଧନାୟ ନମଃ। ଓମ୍ ଶ୍ରୀ ନିତ୍ୟ ନିତ୍ୟାୟ ନିନ୍ଦାୟ ନମଃ। ଓମ୍ ଶ୍ରୀ ଅନ୍ତରାୟ ନମଃ। ଓମ୍ ଶ୍ରୀ ପାରିଜାତ।
ଏବେ ଦେଖନ୍ତୁ, ସକାଳର ଭୋଗ ଲଗେଇ ନେଲୁ। ଏବେ ମଧ୍ୟାହ୍ନ ହେଇଗଲାଣି, ଏବେ ଆଳତି କରି ନେଉଛୁ। ଆମେ ତିନି ଓଳି ଆଳତି କରୁ, ସକାଳେ, ମଧ୍ୟାହ୍ନ ବେଳେ ଓ ରାତିରେ। ଏଇ ଭିତରେ ଏବେ ଖାଦ୍ୟ ବି ପ୍ରସ୍ତୁତ ହୋଇଯାଇଛି। ଆଜି ବାବାଙ୍କ ପାଇଁ କରାହେଇଛି ମିକ୍ସ ଭେଜ୍, ଡାଲ ଫ୍ରାଏ, ଅରୁଆ ଭାତ ଓ ତା ସହିତ ପାମ୍ପଡ଼କୁ ଛାଣି ନେଇଛି, ତା ସହିତ ସାଲାଡ଼। ଏବେ ବାବାଙ୍କ ପାଇଁ ମୁଁ ଭାତ ବାଢ଼ି ନେଉଛି। ବାବାଙ୍କ ଖାଇବା ବାଢ଼ିବା ସମୟରେ ମନକୁ ବହୁତ ଶାନ୍ତି ମିଳେ। ଏବେ ପାପଡ଼କୁ ବି ବାବାଙ୍କୁ ଦେଇ ନେଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦେଇ ନେବା। ପ୍ରଥମେ ଧୂପ ଦୀପ ଦେଇ ବାବାଙ୍କୁ ବନ୍ଦେଇ ନେବା। ଏବେ ଦେଖନ୍ତୁ, ଝୁଣା ବି ମଧ୍ୟ ଦେଇ ନେବା। ସନ୍ଧ୍ୟା ବେଳେ ଝୁଣା ବି ମଧ୍ୟ ଚାରିଆଡ଼େ ବୁଲେଇ ନେଲେ। ଏବେ ବାବାଙ୍କୁ ଆଳତି କରି ନେଉଛୁ।
ଦେଖନ୍ତୁ, ଏବେ ରାତି ଖାଇବାରେ ରୁଟି ଓ ଭଜା ପ୍ରସ୍ତୁତ କରିନେଇଛୁ। ଏବେ ବାବାଙ୍କୁ ବି ମଧ୍ୟ ଦେଇନେଲୁ। ଏବେ ବାବାଙ୍କୁ ପହଡ଼ ବି ମଧ୍ୟ ପକାଇ ନେଲୁ। ଜୟ ବାବା ଶିରିଡ଼ି ସାଇ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶିରିଡ଼ି ସାଇ।